ଆପଣ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆପଣ ଦେଖିଥିଲେ, ଗତ କ୍ଲାସରେ ଆମେ ପଢ଼ିଥିଲେ କି ସମାନ୍ତର ପ୍ରଗତିର 3A chapter, ଯେଉଁଟା ଥିଲା 11 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ଆମେ ଯିବା 12 ନମ୍ବରକୁ। 12 ନମ୍ବର ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18, ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଆମେ ତିନୋଟି ସଂଖ୍ୟା ନେବା, ଏପିରେ ଅଛନ୍ତି, ସେ ତିନୋଟି ସଂଖ୍ୟା ଆମେ ନେବା। ଦେଇଛି A minus D, A, A plus, ତିନୋଟି ସଂଖ୍ୟା ଆମେ ନେବା। ଯଦି ନେବା, ମିଶେଇଲେ ହେବ 18, ଗୁଣିଲେ ହେବ 192। ଦେଖ ତାହେଲେ ପିଲାମାନେ, ତିନୋଟି ରାଶି ତାହେଲେ ମୁଁ ନେଇଛି। ମନେକର ଏପିରେ ଥିବା ତିନୋଟି ରାଶି A minus D, A, A plus D। ତାହେଲେ ପ୍ରଶ୍ନାନୁସାରେ କ'ଣ ପ୍ରଶ୍ନ ଦେଇଛି ନା, ତିନୋଟି ରାଶିର ଯୋଗଫଳ ଦେଲା 18। ତାହେଲେ ଏ ମାଇନସ୍ ଡି, ସେଥିରେ ଏ ମିଶିବ, ସେଥିରେ ଏ ପ୍ଲସ୍ ଡି ମିଶିବ। ତିନୋଟି ମିଶେଇଲେ କେତେ ହେବ ନା 18। ତିନୋଟି ରାଶିକି ମିଶେଇଲେ କେତେ? 18। ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଏ ଏ ଏ, ତାହେଲେ 3A, 3A ହେଲା କେତେ? 18। ତାହେଲେ ଏ is equal to 18, ଏପଟେ ତିନିଟା ଗୁଣା, ସେପଟେ କ'ଣ ହେବ? ହରା ହେବ। 18/3। ତାହେଲେ ଏ is equal to କେତେ ନା 6। ତାହେଲେ ଏ ହେଲା ପିଲାମାନେ କେତେ ନା 6। ତାପରେ ଏପିରେ ଥିବା ତିନୋଟି ରାଶିରୁ ଆମେ ତିନିଟାକୁ ମିଶାଇକି ଏ 6 କାଢ଼ିଲେ। ପୁନଶ୍ଚ ଯିବା, କ'ଣ ଦେଇଛି ନା ତିନୋଟି ରାଶିର ଗୁଣଫଳ 192। ପିଲାମାନେ ଭଲସେ ଦେଖ, 5 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତିନୋଟି ରାଶି ଗୁଣିଲେ ହେଲା 192। ତାହେଲେ ଏ ମାଇନସ୍ ଡି, ସେଥିରେ ଆମେ ଗୁଣିବା ଏ, ସେଥିରେ ଆମେ ଗୁଣିବା କେତେ? ଏ ପ୍ଲସ୍ ଡି। ତିନିଟା ଗୁଣିଲେ ହେଲା କେତେ ନା 192, 192। That implies A minus D କୁ ଏ ପ୍ଲସ୍ ଡିରେ ଗୁଣିଲେ, ଏଟାକୁ ମୁଁ ବାହାର କରିଦେଲି, ତାହେଲେ ହେଇଗଲା କେତେ? A square minus D square, A square minus D square is equal to କେତେ? 192, 192। That implies, ତାହେଲେ ଏ ଜାଗାରେ ମୁଁ ପକେଇବି କେତେ ନା 6। ତାହେଲେ ଏ ଜାଗାରେ ପକେଇଲି 6, 6 ହୋଲ୍ ଇଣ୍ଟୁ 6ର square, A square minus D square is equal to କେତେ? 192। ତାହେଲେ 6ର ଛଅଟା ଏପଟେ ଗୁଣା ହେଇଛି, ସେପଟେ ହେଲେ କ'ଣ ହେବ? ହରା ହେବ। ତାହେଲେ ଇଏ ହେଇଗଲା 6ର square 36 minus D square is equal to କେତେ? 192। ତାହେଲେ ପିଲାମାନେ, 192, ଏପଟେ ଛଅଟା ଗୁଣା ହେଇଥିଲା, ସେପଟେ କ'ଣ ହେବ? ହରା ହେବ। ତାହେଲେ 36 minus D square is equal to ଛଅ ତିରିକି 18, ଏକ 12, ଛଅ ଦୁଗୁଣେ 12, ହେଲା କେତେ ନା 32। That implies 36 plus 32 ଏପଟକୁ ଆସିଲେ କେତେ ହେବ? ମାଇନସ୍ 32। ମାଇନସ୍ ଡି ସ୍କୋୟାର ସେପଟକୁ ଗଲେ କେତେ ହେବ? Plus D square. ତାହେଲେ 36ରୁ 32 ଗଲେ 4 is equal to D square. That implies D is equal to 4ର root over. ପିଲାମାନେ, ଏଠି ସ୍କୋୟାର ଥିଲା, ଏପଟେ 4 ଥିଲା, ଏପଟୁ ସ୍କୋୟାର ଉଠିଲେ ଏପଟେ କ'ଣ ହେଇଯିବ? ରୁଟ୍ ଓଭର। ତାହେଲେ ଡି is equal to ପିଲାମାନେ 4 ରୁଟ୍ ଓଭର ଦୁଇଟା କାଢ଼ିବ, ପ୍ଲସ୍ ମାଇନସ୍ ଟୁ। ପିଲାମାନେ, ତୁମେ ଦୁଇଟି ଉତ୍ତର କାଢ଼ିବ, ଗୋଟେ ହେଲା ପ୍ଲସ୍ ଟୁ, ଗୋଟେ ହେଲା ମାଇନସ୍ ଟୁ। ଯିବା, ଆମେ ତିନୋଟି ରାଶି କାଢ଼ିବା, ଗୋଟେ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ, ଗୋଟେ ହେଲା ଏ ପ୍ଲସ୍ ଡି। ପିଲାମାନେ ଦେଖ, ଏ ମାଇନସ୍ ଡି କାଢ଼ିବା। A is equal to ଆଗ ଲେଖିଦେବା, ଏ is equal to କେତେ ନା ଆମେ କାଢ଼ିଥିଲେ 6, ଏ କାଢ଼ିଥିଲେ 6। ତାହେଲେ ଡି is equal to କେତେ? ପ୍ଲସ୍ ଟୁ ନେବା। ଯେତେବେଳେ ଏ ହେଲା 6, ଡି ହେଲା ପ୍ଲସ୍ ଟୁ, ତିନୋଟି ସଂଖ୍ୟା ଏ ମାଇନସ୍ ଡି, 6 ମାଇନସ୍ 2 କେତେ ନା 4। ପୁଣି ଏ ଲେଖିବା, ଏ ହେଲା କେତେ? 6, ଏ ପ୍ଲସ୍ ଡି, ତାହେଲେ ଏ ହେଲା 6 ପ୍ଲସ୍ 2 କେତେ ହେଲା? 8। ପିଲାମାନେ, ତିନୋଟି ରାଶି ଯେତେବେଳେ ଯଦି ଏ ହେଲା 6, ଡି ହେଲା 2, ତାହେଲେ ଏ ମାଇନସ୍ ଡି ହେଲା 4, ଏ ହେଲା 6, ଏ ପ୍ଲସ୍ ଡି ହେଲା 8। ଯଦି ପୁଣି ଚେଞ୍ଜ ହେବ, ଯଦି ଏ ହେଲା 6, ଏ ତ 6 ଦେଇଛି, ଏ ଆଉ ଚେଞ୍ଜ ହେଇପାରିବନି, ଡି ଚେଞ୍ଜ ହେଇଯିବ। ଡି ପ୍ଲସ୍ ଟୁ ନେଇଥିଲେ ଗୋଟେ, ଗୋଟେ ମାଇନସ୍ ଟୁ ନେବା। ଡି ହେଲା କେତେ? ମାଇନସ୍ ଟୁ। ଯଦି ଏ ହେଲା 6, ଡି ହେଲା ମାଇନସ୍ ଟୁ, ତାହେଲେ A minus D, A minus D 6 minus minus 2, ତାହେଲେ 6 ପ୍ଲସ୍ 2 କେତେ? 8। ତାହେଲେ ଏ ହେଲା 6, 6 ତ 6, ଏ ପ୍ଲସ୍ ଡି 6 ପ୍ଲସ୍ ମାଇନସ୍ ଡି, ତାହେଲେ 6 ମାଇନସ୍ 2 4। ପିଲାମାନେ, ଯଦି ଏ ହେଲା 6, ଡି ହେଲା 2, ତାହେଲେ ତିନୋଟି ରାଶି କିଏ? 4, 6, 8।
ଯଦି ଏ ହେଲା 6, ଡି ହେଲା -2, ତିନୋଟି ରାଶି କିଏ? 8, 6, 4। ପିଲାମାନେ, ତମର ଦୁଇ ପ୍ରକାର ଉତ୍ତର ଆସିବ, ଗୋଟେ ପ୍ଲସ୍ ନେଇକି, ଗୋଟେ ମାଇନସ୍ ନେଇକି ଗୋଟେ। ତମେ ପ୍ଲସ୍ ନେଇକି କାଢ଼ିପାରିବ, ମାଇନସ୍ ନେଇକି ବି କାଢ଼ିପାରିବ। ତାହେଲେ ପିଲାମାନେ, ଆମେ ଅତଏବ ଉତ୍ତର ଲେଖିଦେବା। ଅତଏବ ଉତ୍ତର, ଏପିରେ ଥିବା ତିନୋଟି ରାଶି 4 6 8, 4 6 8 ବା 8 6 4, 8 6 4। ପିଲାମାନେ, ତମର 12 ନମ୍ବର କୋଶ୍ଚିନ୍ I ଯେଉଁ ଥିଲା, 12 ନମ୍ବର I, 12 number I ଶେଷ ହେଇଯାଇଛି। ତାପରେ ଯିବା ଆମେ 12 ନମ୍ବର ଡବଲ ଆଇକୁ। କୋଶ୍ଚିନ୍ 12 ନମ୍ବର ଡବଲ I. ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? 12 ନମ୍ବର ଡବଲ I question ଦେଖ ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ, ଛଅଟି ରାଶି, ଏଠି ଥିଲା ତିନୋଟି, ଏଠି ଥିଲା ଛଅଟି, ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16, ମଧ୍ୟ ପଦଦ୍ୱୟର ଗୁଣଫଳ 63, ସଂଖ୍ୟା ଗୁଡ଼ିକ ସ୍ଥିର କର। ଛଅଟି ରାଶି ଆମେ ଦେଇଦେଇଛି, a minus 5d, a minus 3d, a minus d, a plus d, a plus 3d, a plus 5d। ଦେଖ ପିଲାମାନେ, ନବା ମନେକର ଏପିରେ ଥିବା ଛଅଟି ରାଶି, ଛଅଟି ରାଶି କିଏ କିଏ? A minus 5d, a minus 3d, ଗୋଟେ ହେଲା a minus d, a plus d, a plus 3d, ଗୋଟେ ହେଲା ଏ ପ୍ଲସ୍ 5d। ତାହେଲେ ଛଅଟି ରାଶି କିଏ କିଏ? A minus 5d, a minus 3d, a minus d, a plus d, a plus 3d, a plus 5d। ତାହେଲେ ଛଅଟି ରାଶି। ସେ କହିଲା ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16। ତାହେଲେ ପ୍ରଶ୍ନାନୁସାରେ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16। ପ୍ରାନ୍ତ ପଦ କିଏ କିଏ ନା ଫାଷ୍ଟ ଆଉ ଲାଷ୍ଟ, ଆରମ୍ଭ ଶେଷ, ପ୍ରଥମ ଲାଷ୍ଟ। ତାହେଲେ a minus 5d plus a plus 5d, a plus 5d, ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ କେତେ ନା 16। ତାହେଲେ ପିଲାମାନେ, minus 5d plus 5d କଟିଲା, ଏ ଏ ହେଲା କେତେ? 2a, 2a ହେଲା କେତେ? 16। ତାହେଲେ ଯଦି 2a 16, ତାହେଲେ ଏ is equal to 16 Bai 2। ତାହେଲେ ଏ is equal to କେତେ ନା 8। ପିଲାମାନେ, ପାଞ୍ଚ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ପଦ ଅର୍ଥ ପ୍ରଥମ ଲାଷ୍ଟ ଦୁଇଟାକ ମିଶାଇଲେ କେତେ ନା 16। ଆମେ ଏ ମାଇନସ୍ 5d କି ଏ ପ୍ଲସ୍ 5Dରେ ମିଶାଇଲେ minus 5d plus 5d କଟିଗଲା, a 2a, 2a ହେଲା 16, ଏ ହେଲା 16 ବାଇ 2 8। ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ହେଲା କେତେ କଲେ ଆମେ ଏ ବାହାରିଲା 8। ତାପରେ ଯିବା, ଦେଇଛି ମଧ୍ୟପଦ ଦ୍ୱୟର ଗୁଣଫଳ 63, ମଧ୍ୟପଦକୁ ଗୁଣିଲେ କେତେ? 63। ତାହେଲେ ପ୍ରଶ୍ନ ଅନୁସାରେ ଗଲା। ତାପରେ ଯିବା ପୁନଶ୍ଚ। ଦେଖ ପିଲାମାନେ, ପୁନଶ୍ଚରେ କ'ଣ କରୁଛେ? ମଧ୍ୟପଦ ପୁନଶ୍ଚ ମଧ୍ୟପଦ ଗୁଣିଲେ ହେବ 63। ମଧ୍ୟପଦ କିଏ କିଏ ପିଲାମାନେ ଦେଖ, ଗୋଟେ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ ପ୍ଲସ୍ ଡି। କାରଣ ଏପଟୁ ଦୁଇଟା ପଳେଇଲା, ଏପଟୁ ଦୁଇଟା ପଳେଇଲା, ତାହେଲେ ମଝିରେ କିଏ କିଏ ରହିଲା? ଗୋଟେ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ ପ୍ଲସ୍ ଡି, ଦୁଇଟା ଗୁଣିଲେ ହେଲା 63। ତାହେଲେ a minus d, a minus d whole into a plus d is equal to କେତେ? 63, is equal to 63। ତାହେଲେ that implies a minus d କୁ ଏ ପ୍ଲସ୍ ଡିରେ ଗୁଣିଲେ ହେବ 63। ତାହେଲେ ଏ ପ୍ଲସ୍ ଡି କୁ ଏ ମାଇନସ୍ ଡି ଗୁଣିଲେ ସୂତ୍ର ହେଇଗଲା a square minus d square କେତେ ନା 63। That implies ଏ ପିଲାମାନେ ଆମେ କାଢ଼ିଛେ ସେପଟେ, ଆମେ ଏଇନେ ଏ କାଢ଼ିଥିଲେ, ଏ ହେଲା କେତେ ନା 8, ଏ କେତେ? 8। ପକେଇବା 8ର ସ୍କୋୟାର, ଏର ସ୍କୋୟାର ଅର୍ଥ 8ର square minus d square is equal to କେତେ? 63। ତାହେଲେ 8ର ସ୍କୋୟାର ହେଲା 64 minus d square is equal କେତେ? 63। ତାହେଲେ ମାଇନସ୍ ଡି ସ୍କୋୟାର ସେପଟୁ ଗଲେ ପ୍ଲସ୍ ଡି ସ୍କୋୟାର, 64 ପ୍ଲସ୍ 63 ଏପଟୁ ଗଲେ କେତେ? ମାଇନସ୍ 63। ତାହେଲେ 64ରୁ 63 ଗଲେ କେତେ? 1। 1 is equal to d square। ତାହେଲେ ଡି is equal to ସ୍କୋୟାରଟା ଉଠେଇଲେ କେତେ ହେବ? ରୁଟ୍ ଓଭର। ତାହେଲେ 1ର root over, d is equal to କେତେ ନା 1ର ରୁଟ୍ ଓଭର। ତାହେଲେ ଡି is equal to 1ର root over plus minus 1।
ଡି ହେଲା 1ର ରୁଟ୍ ଓଭର କେତେ? +-1। ପିଲାମାନେ, ଆମେ ଛଅଟି କାଢ଼ିବା, ଦୁଇଟି କଣ୍ଡିସନ୍ ନେବା। ଯଦି ଏ ହେଲା କେତେ? 8, ସେପଟେ କାଢ଼ିଥିଲେ, ଡି ହେଲା +1। ଯଦି ଏ ହେଲା 8, ଡି ହେଲା +1 ନେଇକି ପିଲାମାନେ ଆମେ ଛଅଟି କାଢ଼ିବା। କ'ଣ କ'ଣ ନା a minus 5d, a minus 3d, a minus d, ଗୋଟେ ହେଲା a plus d, a plus 3d, ଆଉ ଗୋଟେ ହେଲା a plus 5d, a plus 5d। ଏ ପାଞ୍ଚଟି କାଢ଼ିବା। ପିଲାମାନେ, ତମେ ପାଞ୍ଚଟି କାଢ଼ିବ, ଏ ଜାଗାରେ 8, ଡି ଜାଗାରେ 1 ପକେଇ କାଢ଼ିବ। ତାପରେ ଯଦି ଏ ହେଲା 8, ଡି ହେଲା -1, ତାହେଲେ ପାଞ୍ଚ ଛଅଟି କାଢ଼ିବା। A minus 5d, a minus 3d, a minus d, ତାପରେ a plus d, a plus 3d, a plus 5d। ଇଏ ଛଅଟି କାଢ଼ିବା। ପିଲାମାନେ ଦେଖ, ଯଦି ଆମେ ଏ ଜାଗାରେ ଡି 8 ପକେଇବା, ଡି ଜାଗାରେ 1 ପକେଇବା, ଛଅଟି କାଢ଼ିବା। ଯଦି ଏ ଜାଗାରେ 8 ପକେଇବା, ଡି ଜାଗାରେ -1 ପକେଇବା, ତାହେଲେ ପୁଣି ଛଅଟି କାଢ଼ିବା। ତମ କାମ ଇଏ, ତମେ କାଢ଼ିବ, ତମେ କାଢ଼ିବ। ଡେରି ହେବ କାଢ଼ିଲେ, ମୁଁ ସେଇଥିପାଇଁ ତମ ପାଇଁ ଦେଲି କାମ, ତମେ ନିଜେ କାଢ଼ିକି ଦେଖିବ। ତାପରେ ଅତଏବ ଉତ୍ତର ଲେଖିବ। ଅତଏବ ଉତ୍ତର ଏପିରେ ଥିବା ଛଅଟି ରାଶି ଇଏ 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 ଗଲା। ତାପରେ ଯିବା 13 ନମ୍ବରକୁ, କୋଶ୍ଚିନ୍ ନମ୍ବର 13। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 13 ଦେଲା, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21। ତିନୋଟି ରାଶି କ'ଣ ନେଇଥିଲା ଆମେ ଲେଖିଥିଲେ, ନେଇକି ଆସିବାକୁ କହିନେ। ତିନୋଟି ପଦର ଯୋଗଫଳ 21, ସେମାନଙ୍କର ବର୍ଗର ଯୋଗଫଳ 155। ତାହେଲେ ଲେଖିବା, ମନେକର ଏପିରେ ଥିବା ତିନୋଟି ରାଶି କିଏ କିଏ ନା ଏ ମାଇନସ୍ ଡି, ଏ ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ତିନୋଟି ରାଶି ହେଲା ତିନୋଟି। ତାପରେ ସେମାନଙ୍କର ତିନୋଟି ରାଶିର ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21। ତାହେଲେ ପ୍ରଶ୍ନାନୁସାରେ ତିନୋଟି ପଦକୁ ମିଶାଇଲେ ହେବ 21। ପ୍ରଶ୍ନାନୁସାରେ କେତେ ନା ଏ ମାଇନସ୍ ଡି, ସେଥିରେ ଏ ମିଶା, ସେଥିରେ ଏ ପ୍ଲସ୍ ଡି ମିଶା, ଇକ୍ୱାଲ୍ ଟୁ କେତେ ନା 21। That implies minus d plus d କଟିଗଲା, a a a, 3a 21 is equal to 21। ଯଦି 3a 21, ତାହେଲେ a is equal to 21 Bai 3, 21 Bai 3। ତାହେଲେ ଏ is equal to କେତେ ନା 7। ଏ is equal to 7। ତାହେଲେ ପ୍ରଶ୍ନାନୁସାରେ a minus d, a, a plus d is equal to 21, 3a ହେଲା 21, ଏ ହେଲା 21 ବାଇ 3 7। ଏ କାଢ଼ିଦେଲା ଆମେ। ତାପରେ ଦେଇଛି ପିଲାମାନେ ସେମାନଙ୍କର ବର୍ଗର ଯୋଗଫଳ, ସେମାନଙ୍କର ବର୍ଗର ଯୋଗଫଳ 155। ଦେଖ ପିଲାମାନେ, ବର୍ଗର ଯୋଗଫଳ କେମିତି କାଢ଼ିବା। ପ୍ରଶ୍ନାନୁସାରେ ପୁନଶ୍ଚ ଯିବା, କ'ଣ ଦେଇଛି ଆଉ ଗୋଟେ ଦ୍ୱିତୀୟ କଣ୍ଡିସନ, ସେମାନଙ୍କର ବର୍ଗର ଯୋଗଫଳ ଏ ମାଇନସ୍ ଡି ର ସ୍କୋୟାର ବର୍ଗ ପ୍ଲସ୍ ଏ ର ସ୍କୋୟାର ବର୍ଗ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି ର whole square is equal to କେତେ ନା 155, 155। ତାହେଲେ ପିଲାମାନେ ବୁଝିବା ଆମେ କ'ଣ ଦେଇଛି, ଏ ମାଇନସ୍ ଡି ର whole square, a square plus d square minus 2ad, minus 2ad plus ଏ ର ସ୍କୋୟାର ଏ ସ୍କୋୟାର, ଏଇଟା ହେଇଗଲା a square plus d square plus 2ad is equal to କେତେ ନା 155। ତାହେଲେ ପିଲାମାନେ minus 2ad plus 2ad କଟିଗଲା, a square a square a square, 3a square plus d square d square, 2d square is equal to କେତେ? 155। ତାହେଲେ ତିନି କି ତିନି ପିଲାମାନେ ସାତର ସ୍କୋୟାର, ଏ ର ସ୍କୋୟାର ଅର୍ଥ ସାତର square plus 2d square is equal to 155। ତାହେଲେ ତିନି କି ତିନି ସାତର square 21 plus 2d square, ସାତ ସରି ସାତର ସ୍କୋୟାର 49, ଭୁଲ ହେଇଗଲା, ମୁଁ ସାତକୁ ତିନି ଗୁଣି ଦେଲି, ସାତର ସ୍କୋୟାର 49, ସାତର square 49, 2d square is equal to 155। ତାହେଲେ 49 ତିରିକି ନଅ ତିରିକି 27, ସାତ ରଖିଲା ଦୁଇ, ଚାରି ତିରିକି 12, ଦୁଇ 14, 147 plus 2d square is equal to 155। ତାହେଲେ 2d square is equal to 155 minus 147। ତାହେଲେ 2d square is equal to 155ରୁ 147 ଗଲେ କେତେ ନା 8। ତାହେଲେ d square is equal to 8 Bai 2। ଏପଟେ ଦୁଇଟା ଗୁଣା ହେଇଛି, ସେପଟେ ଦୁଇଟା ହରା ହେଇଯିବ। ତାହେଲେ D square is equal to 8 2 ହେଲେ କେତେ? 4। ଡି is equal to 4ର root over, 4ର root over. ତାହେଲେ D is equal to plus minus 2, plus minus 2। D is equal to plus minus 2। ପିଲାମାନେ, ତୁମର ଡି ବାହାରି ପଡ଼ିଲା ବର୍ତ୍ତମାନ ପ୍ଲସ୍ ମାଇନସ୍ 2। ଏ ବାହାରିଥିଲା କେତେ? 7। ତିନୋଟି ରାଶି କାଢ଼ିବା। ତିନୋଟି ରାଶି କ'ଣ କ'ଣ ନା ଆମେ ଲେଖିବା, ଯଦି ଏ ହେଲା 7, ଏ ହେଲା 7, ଡି ହେଲା 2, ଡି ହେଲା 2, ତାହେଲେ ଏ ମାଇନସ୍ ଡି 7 ମାଇନସ୍ 2 କେତେ? 5। ଏ 7, ଏ ପ୍ଲସ୍ ଡି 7ରେ 2 ମିଶିବ କେତେ? 9। ହେଲା ଏ 7 ଡି 2 ବେଳେ। ଯଦି ଏ ହେଲା 7, ଡି ହେଲା ମାଇନସ୍ 2, ତାହେଲେ ଏ ମାଇନସ୍ ଡି 7 ମାଇନସ୍ ମାଇନସ୍ 2, ତାହେଲେ 7 ପ୍ଲସ୍ 2 କେତେ? 9। ଏ ହେଲା କେତେ? 7। ତାହେଲେ ଏ ପ୍ଲସ୍ ଡି 7 ପ୍ଲସ୍ ମାଇନସ୍ 2, ତାହେଲେ 7 ପ୍ଲସ୍ ମାଇନସ୍ 2 ଅର୍ଥାତ୍ ମାଇନସ୍ 2, 7 2 ଗଲେ 5। ତାହେଲେ ଇଏ ହେଇଗଲା A minus D A, A plus D। ତାହେଲେ ଯଦି ଏ ମାଇନସ୍ ଡି, ଏ ହେଲା 7, ଡି ହେଲା 2 ନେଇକି ତିନିଟା, ଏ ହେଲା 7, ଡି ହେଲା ମାଇନସ୍ 2 ନେଇକି ତିନିଟା। ତାହେଲେ ଲେଖିବା ଅତଏବ ଉତ୍ତର ଏପିରେ ଥିବା ତିନୋଟି ରାଶି 5, 7, 9 ବା 9, 7, 5, 9, 7, 5। ତାପରେ ପିଲାମାନେ ଆମେ ଯିବା 14 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଖ, 14 ନମ୍ବର କୋଶ୍ଚିନ୍ ଦେଖ। 14 ନମ୍ବର ସରିଛି ତମର 13 ନମ୍ବର। ତାପରେ ଯିବା 14 ନମ୍ବର କୋଶ୍ଚିନ୍କୁ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ସମାନ୍ତର ଅନୁକ୍ରମରେ ଅଛନ୍ତି ସମକୋଣୀ ତ୍ରିଭୁଜ ତିନୋଟି ବାହୁ। ଆମେ ଦେଖିବା ସେଗୁଡ଼ିକ କ'ଣ ନା ତାର ଅନୁପାତ 3:4:5 ହେବ। 14 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 14। ଚିତ୍ରଟି କରୁଛି ସମକୋଣୀ ତ୍ରିଭୁଜ, ଭଲସେ ବୁଝ। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ମନେକର ଏ ବି ସି ସମକୋଣୀ ତ୍ରିଭୁଜର ତିନୋଟି ବାହୁ କିଏ କିଏ ନା ଏ ମାଇନସ୍ ଡି, ଏ ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ପିଲାମାନେ, ତିନୋଟି ବାହୁ ସମକୋଣୀ ତ୍ରିଭୁଜ ତିନୋଟି ବାହୁକୁ ମୁଁ ନେଲି A minus D, A, A plus D। ଯେହେତୁ ତିନୋଟି ବାହୁ ଏପିରେ ଥିବା ତିନୋଟି ବାହୁ ଆମେ ନେଉଥିଲେ ତିନୋଟି ରାଶି A minus D, A, A plus D। ସମକୋଣୀ ତ୍ରିଭୁଜ ତିନୋଟି ବାହୁକୁ ଆମେ ନେଲେ A minus D, A plus D। କାହିଁକି ନା ସମକୋଣୀ ତିନୋଟି ବାହୁ ଏପିରେ ଅଛି। ଏପିରେ ଥିବା ତିନୋଟି ରାଶି ହେଲା ଏଇ ତିନୋଟି ଯାକ। ଆମେ ସମକୋଣୀ ତିନୋଟି ବାହୁ ବି ନେଲେ। ତାହେଲେ ପିଲାମାନେ, ଆମର କାମ ୟା ଭିତରେ ଆମେ କର୍ଣ୍ଣ ବାଛିବା। କର୍ଣ୍ଣ କିଏ? ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଯେଉଁ ବାହୁଟି ବଡ଼ ସେ ବାହୁଟି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେବ। ତାହେଲେ ଆମେ A minus D, A, A plus D, ଏମାନଙ୍କ ଭିତରେ ବଡ଼ କିଏ ନା ଏ ପ୍ଲସ୍ ଡି। ତାହେଲେ ଏ ପ୍ଲସ୍ ଡି ତମର କର୍ଣ୍ଣକୁ ପଳେଇବ। ଯଦି ଏ ପ୍ଲସ୍ ଡି କର୍ଣ୍ଣକୁ ପଳେଇଲା, ତାହେଲେ A minus D A P B ଯାହା ଲେଖିଲେ ଚଳିବ। ମନେକର ଏଇଟା ଲେଖିଲି ଏ, ଏଇଟା ଲେଖିଲି ଏ ମାଇନସ୍ ଡି, କିନ୍ତୁ କର୍ଣ୍ଣଟା ସବୁବେଳେ ବଡ଼, କର୍ଣ୍ଣଟା ସବୁବେଳେ ବଡ଼। ତେଣୁ ପିଲାମାନେ, ଆମେ ଲେଖିବା ସେଇଆକୁ କ'ଣ ନା ଏବିସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ H is equal to A plus D ହେଇଗଲା, P is equal to A ହେଇଗଲା, B is equal to A minus D ହେଇଗଲା। ତାହେଲେ ପି ବି ଏଚ୍ ବର୍ତ୍ତମାନ ସରିଲା। ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ, ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ ହେବ ନା H square is equal to P square plus B square। H square is equal to P square plus B square। H କେତେ? ଏ ପ୍ଲସ୍ ଡି ତାର whole square is equal to P କେତେ? ଏ ତାର ହୋଲ୍ ସ୍କୋୟାର, ବି କେତେ? A minus D, A minus D ତାର ହୋଲ୍ ସ୍କୋୟାର। ଦେଖିବା ପିଲାମାନେ କ'ଣ ହେଉଛି ନା ଏ ପ୍ଲସ୍ ଡିର whole square A square plus D square plus 2 A D। ଏର square A square ଏ ମାଇନସ୍ ଡିର whole square, a square plus d square minus 2 a d, minus 2 a d। ତାହେଲେ ପିଲାମାନେ ଦେଖ, ଏ ସ୍କୋୟାର ରହିଲା, ଡି ସ୍କୋୟାର ରହିଲା, ପ୍ଲସ୍ ଟୁ ଏ ଡି ରହିଲା। ଏପଟକୁ ଆଣିବା ଏ ସ୍କୋୟାର, ଏପଟକୁ ଆଣିବା ମାଇନସ୍ ଏ ସ୍କୋୟାର, ଏପଟକୁ ଆଣିବା minus d square is minus two a d ଏପଟକୁ ଆଣିଲେ plus two a d equal to zero, equal to zero। ସବୁ ଏପଟକୁ ଆଣିଲି, ଜିରୋ କରିଦେଲି। ଯିବା, minus a square plus a square କଟିଗଲା, minus d square plus d square କଟିଗଲା। ତାହେଲେ ବଳିଲା two a d, two a d, four a d, four a d minus a square is equal to zero। ତାହେଲେ four a d equal to minus a square ସେପଟକୁ ଗଲେ ପ୍ଲସ୍ ଏ ସ୍କୋୟାର। ତାହେଲେ ଗୋଟେ ଏ ଆଣିକି ହରିଦେବା। ତାହେଲେ a square is equal to four a d। ତାହେଲେ a is equal to four a d। ଏପଟେ ଏ ସ୍କୋୟାର ନେଇକି ଗୋଟେ ଏ ହରିଦେଲି, ଖାଲି ଏ ରହିଲା। ଏ ଏ କୁ ଏ କଟିଗଲା। ତାହେଲେ a is equal to four d। ଯଦି ପିଲାମାନେ a is equal to four d ହେଲା, ଆମର ତିନୋଟି ରାଶି ଅଛି, ଗୋଟେ ହେଲା a minus d, a, a plus d। ଯିବା ତାହେଲେ ଏ ମାଇନସ୍ ଡି କେତେ ନା ଫୋର୍ ଡି ମାଇନସ୍ ଡି କେତେ ହେଲା? ଥ୍ରୀ ଡି। ଗୋଟେ ହେଲା ଏ, ଏ ହେଲା କେତେ? ଫୋର୍ ଡି। ଆଉ ଗୋଟେ ହେଲା a plus d, four d plus d ହେଲା କେତେ? ଫାଇଭ୍ ଡି। ତାହେଲେ ଅତଏବ ଉତ୍ତର ଅନୁପାତ କେତେ ହେବ? ଥ୍ରୀ ଡି ଅନୁପାତ ଫୋର୍ ଡି ଅନୁପାତ ଫାଇଭ୍ ଡି ସମାନେ ଡି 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 କଟିଗଲା, 3:4:5। ପିଲାମାନେ, ଅତଏବ ଉତ୍ତର ସମକୋଣୀ ତ୍ରିଭୁଜର ତିନୋଟି ବାହୁ, ସମକୋଣୀ ତ୍ରିଭୁଜର ତିନୋଟି ବାହୁ କେତେ ହେଲା ନା ସମକୋଣୀ, ଅତଏବ ଉତ୍ତର ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଅନୁପାତ 3:4:5। ପ୍ରୁଭ୍ଡ ଅର୍ଥ ପ୍ରମାଣିତ ହେଲା। ତାପରେ ପିଲାମାନେ ଆମେ ଯିବା 15 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 15 ଦେଖ, କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 15 ପିଲାମାନେ ଦେଖ, 100ରୁ କ୍ଷୁଦ୍ରତର, କୋଶ୍ଚିନ୍ ନମ୍ବର 15 ଦେଲା, 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। 100ରୁ ସାନ ହେଇଥିବ, ପୁଣି 5 ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ କରିବା, ଲେଖିବା question number 15, question number 15, question number 15 ଦେଖ ପିଲାମାନେ, 100, ପିଲାମାନେ 100ରୁ କ୍ଷୁଦ୍ରତର, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ, ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ଆମେ କାଢ଼ିବା। ତାହେଲେ 100ରୁ ସାନ 5 ଦ୍ୱାରା ବିଭାଜ୍ୟ ପିଲାମାନେ କିଏ କିଏ ନା 5, ତାପରେ ଆସିବ କେତେ? 10, ତାପରେ ଆସିବ କେତେ? 15, 20, ଡଟ୍ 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 95 ପର୍ଯ୍ୟନ୍ତ। କେତେ ଆସିବ? 95 ଲାଷ୍ଟ। ଯଦି 95 ତୁମର ଲାଷ୍ଟ ହେଉଛି, ତାହେଲେ 5, 10, 15 ତମେ ମିଶାଇ ପାରିବନି। ପିଲାମାନେ, 5 କମନ୍ ପଳେଇଲା। ତାହେଲେ ଏଠି ହେଲା କେତେ? 5 କେ 5। ଏଠି ହେଲା 5 ଦୁଗୁଣେ 10। ଏଠି ହେଲା 5 ତିରିକି 15। ଏଠି ହେଲା 5 ଚଉକୁ 20, ପ୍ଲସ୍ ଡଟ୍ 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 5କୁ 19ରେ ଗୁଣିଲେ 95, 19 ପଞ୍ଚା 95। ଟିକେ ଭଲସେ ଦେଖ ପିଲାମାନେ, ଆମେ 5, 10, 15, 20, 25 ହେଇକି ଚାଲିଲା କେତେ ପର୍ଯ୍ୟନ୍ତ? 95। କାରଣ 100ରୁ ସାନ ଦେଇଛି, 95 ପର୍ଯ୍ୟନ୍ତ ଯିବ। 5 ଦ୍ୱାରା ବିଭାଜ୍ୟ ସବୁ ପାଞ୍ଚକ ପଣିକିଆ। ତାହେଲେ ଯଦି ଆମେ 5 କମନ୍ ନେଇଯିବା, ତାହେଲେ 5 କେ 5, 5 ଦୁଗୁଣେ 10, 5 ତିରି 15, 5 20, 19 ପଞ୍ଚା 95। ତାହେଲେ କମନ୍ ଗଲା ପରେ ରହିଲା 1 ଠାରୁ ଆମେ 19 ପର୍ଯ୍ୟନ୍ତ ମିଶାଇବା। ମୁଁ ଗତ କ୍ଲାସରେ ଗତକାଲି ପଢ଼ିଥିଲି, 1 ଠାରୁ ମିଶାଇବା ଅର୍ଥ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2। 1ଠୁ 19 ପର୍ଯ୍ୟନ୍ତ ମିଶାଇବା, 5 ବାହାରେ ରହିଲା, ଗୁଣନ ଆମେ ଯଦି 1ଠୁ 19 ପର୍ଯ୍ୟନ୍ତ ମିଶାଇବା, 19 ହୋଲ୍ ଇଣ୍ଟୁ 19 ପ୍ଲସ୍ 1 ବାଇ 2। ତାହେଲେ 19 ଯଦି ମିଶାଇବା, 19ରେ 1 ମିଶାଇକି n whole into n plus 1 by 2, 19 whole into 19 plus 1 by 2। ତାହେଲେ 5କୁ 5 ରହିଲା, 5କୁ 5 ରହିଲା। ତାହେଲେ 19 ଗୁଣନ 19ରେ 1 ମିଶିଲେ 20 ବାଇ 2, ବାଇ 2, 2ରେ କାଟିଲେ 10। ତାହେଲେ 19 ପଞ୍ଚା 95, ଦଶା 950, 950। ତାହେଲେ ପିଲାମାନେ, ଆମେ ଯଦି 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା ମିଶାଇବା, ତାହେଲେ ସେ ସଂଖ୍ୟା ହେବ କେତେ ନା 5, 10, 15, 20, 25, 30 କି 95 ପର୍ଯ୍ୟନ୍ତ। ତାକୁ ଆଜି 5 କମନ୍ ନେଇକି 1ଠୁ 19 ପର୍ଯ୍ୟନ୍ତ ମିଶିବା ହେବ। ସୂତ୍ର ପହିଲା n whole into n plus 1 by 2। 5 ବାହାର ରହିଲା, କିନ୍ତୁ 1ଠୁ 19 ପର୍ଯ୍ୟନ୍ତ ସୂତ୍ର ପହିଲା ମିଶିବ। 19 ହୋଲ୍ ଇଣ୍ଟୁ 19 ପ୍ଲସ୍ 1 ବାଇ 2, କଟାକଟି ହେଇକି କେତେ ହେଲା ନା 950। ଆମେ ଯଦି 1 ଠାରୁ 100ରୁ କ୍ଷୁଦ୍ରତର 1ଠୁ 100 ଭିତରେ 5 ଦ୍ୱାରା ସବୁ ସଂଖ୍ୟା ମିଶାଇବା, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତାହେଲେ ସେଇଟା ହେବ କେତେ ନା 950। ତେଣୁ ପିଲାମାନେ, ତମର ଆଜି ପାଇଁ ଏତିକି ରଖୁଛି। 12 ନମ୍ବର III, 13 number, 14 number, 15 number, ପାଞ୍ଚଟି କୋଶ୍ଚିନ୍ ପଢ଼ା ହେଲା। ତେଣୁ ଆଉ ଯାହା ଅଛି ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।